କଳାହାଣ୍ଡି ଜିଲ୍ଲାରେ ନିଜ ସ୍ଥିତି ସୁଦୃଢ଼ କରୁଛି ବିଜେଡି। ଆଜି 300ରୁ ଅଧିକ ବିଜେପି ଓ କଂଗ୍ରେସ ଦଳର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। କଳାହାଣ୍ଡି ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ତଥା କଳାହାଣ୍ଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଗୋଲାମୁଣ୍ଡା ଓ ଜୁନାଗଡ଼ ବ୍ଲକର 300ରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀ ଦଳର ବିଜେଡିରେ ସାମିଲ ହୋଇଥିଲେ।
ଭାରତୀୟ ଜନତା ପାର୍ଟିର ବ୍ଲକ ସଭାପତି ଜୟ ଭାଇ ଜୟ ସାହୁ ଆଜି ସାମିଲ ହେଲେ, ପୂର୍ବତନ ଚେୟାରମ୍ୟାନ୍ ସୁରତ ସାହୁ ଆଜି ସାମିଲ ହେଲେ। ତାଙ୍କ ସହିତ 300ରୁ ଉର୍ଦ୍ଧ୍ୱ ନେତୃତୁଲ୍ୟ ଭାରତୀୟ ଜନତା ପାର୍ଟିରୁ ସାମିଲ ହେଲେ ବିଜୁ ଜନତା ଦଳରେ। ମୁଁ ଭାବୁଛି ଏଇଟା ବିଜୁ ଜନତା ଦଳକୁ ବହୁତ ସଂଗଠିତ କରିବ, ବହୁତ ସୁଦୃଢ଼ କରିବ। ଆଗାମୀ ଦିନରେ ଆମେ ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ସଫଳ ରୂପାୟନ କରିବୁ। ଆମେ ବିଜୁ ଜନତା ଦଳ ପରିବାର ଏହି ସଦସ୍ୟମାନଙ୍କୁ ଅନ୍ତରରୁ ସ୍ୱାଗତ କରୁଛୁ।
ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡା ବ୍ଲକର ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଥିଲେ, ଆଜି ସିଏ ଏବଂ ତାଙ୍କ ନେତୃତ୍ୱରେ ବହୁ ଭାରତୀୟ ଜନତା ପାର୍ଟିର କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେଉଁ ବିଶ୍ୱାସ ଭରସା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ, ଏବଂ ନିଶ୍ଚିତ ଭାବେ ଗୋଲାମୁଣ୍ଡା ବ୍ଲକ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ତାଙ୍କ ମିଶ୍ରଣ ପରେ ଆହୁରି ସଂଗଠିତ ହେବ, ଆହୁରି ଆମ ସଂଗଠନ ମଜବୁତ ହେବ।